ସାହସ ମୁଁ କେବେ ବି କରୁନଥିଲି। ହେଲେ ସେ ସୁଯୋଗଟା ଆଜି ତମେ ମତେ ଦେଲ। ସେଦିନ ମୁଁ ତମମାନଙ୍କୁ ବାହାଇକି ଆସିଥିଲି ବୋଲି ଏଇ ଅଗଣାରେ ମୋ ପାଇଁ ନିଆଁ ଜଳିଥିଲା। ରାଜା ଆପଣ କୁହନ୍ତୁ, କାହାକୁ ଜଣେଇକି ଆପଣ ବାହାରି ପଡ଼ିଲେ?
କିଏ କହୁଛି ବାହାରିଛ? ତମମାନଙ୍କୁ ନ ଜାଣି, ମୋ ଘର ପରିବାରକୁ ନ ଜାଣି ମୁଁ କଣ ବାହାରି ପାରିବି?
ଥାଉ, ତମେ ଆମକୁ ଫାଙ୍କି ଦେବାକୁ ଚେଷ୍ଟା କରନା। ତମ ବାହାଘର ସାହାନାଇ ଶବ୍ଦ ଏ କଟକ ସାରା ସାରା ସବୁଆଡେ ଶୁଭି ସାରିଲାଣି।
ଆଶ୍ଚର୍ଯ୍ୟ କଥା ବୋହୂ, ବାହାଘର ହେଇନି ଯେତେବେଳେ ତମ ସାମନାର ଶବ୍ଦ ଶୁଭିଲା କେମିତି?
ଆରେ।
ଦେଖ, ରାଜେଶ୍ୱର ହାତକୁ ଦେଖ, ଦେଖ, ତା ହାତରେ ଶଙ୍ଖା ଅଛି ନା ତା ମଥାରେ ସିନ୍ଦୁର ଅଛି?
ତାମାନେ ତମେ ବାହା ହେଇନ। ଏ ସବୁଆଡେ ହୋ ହେଲା, ତମେ କାଳେ ବାହା ହେଇ ପଡୁଛ। ଆଉ ଯଦି ବାହା ହେଇନ, ଲୋକମାନଙ୍କ ଜିଦ୍କୁ ରକ୍ଷା କରି ତମେ ବାହା ହେଇ ପଡୁନ। ନାଇଁ ଶଙ୍କର, ସେ ଆମକୁ କଥା ଦେଇଛନ୍ତି ମାନେ ଏ ଜନ୍ମରେ ବାହା ହେଇପାରିବେନି। ଏ ଭାଇ, କଥା ବେଳେ ବେଳେ ବଦଳିଯାଏ, ମନ ବି ବେଳେ ବେଳେ ବଦଳିଯାଏ। ସେତେବେଳେ ବାହା ହେବାକୁ ଇଚ୍ଛା ନଥିଲା, ଏବେ କୋଉ ପରିସ୍ଥିତିରେ ପଡି ବାହା ହେବାକୁ ମନ ବଳେଇଛନ୍ତି।
ଆମେ କିଛି ଶୁଣିବୁନି, କିଛି ବୁଝିବୁନି। ଏମାନେ ଆମ କଥା ନ ଶୁଣିଲେ ଏ ଘରେ ଆଉ ଗୋଟେ ମହାଭାରତ ମୁଁ ସୃଷ୍ଟି କରିଦେବି।
ଶୁଣ ଭଉଣୀ, ଆଙ୍କ ଇଚ୍ଛାରେ ବାହାଘର ହବନି। ମୋ ବଡ ଭଉଣୀର ବାଧ୍ୟବାଧକତାରେ ବାହାଘର ହବାକୁ ଯାଉଛି।
ତମ ଭଉଣୀ ବାଧ୍ୟ କଲେ ବୋଲି ସେ ବାହା ହେବାକୁ ରାଜି ହେଇଗଲେ। ଏବେ ତାଙ୍କୁ ତାଙ୍କ ସାନ ଭାଇ ବାଧ୍ୟ କରିବ ମାନେ ମୁଁ ଏ ଜନ୍ମରେ ସିଏ ଆଦୌ ବାହା ହେଇପାରିବେନି।
ଦେଖ ରୋହନ, କୋଉ ପରିସ୍ଥିତିରେ ପଡ଼ି ବିବାହ କରିବାକୁ ରାଜି ହେଇଛି ସେ କଥା ବୁଝିବାକୁ ଚେଷ୍ଟା କର।
ମୁଁ କିଛି ବୁଝିବାକୁ ଚାହେଁ ନା। ତମେ ଆମକୁ କଥା ଦେଇଛ ମାନେ ତମେ ତମ କଥା ରଖି ଏ ଜନ୍ମରେ ଆଦୌ ବାହା ହେଇପାରିବନି।
ମୁଁ କହୁଛି, ଏ ବାହାଘର ହବ, ଏବେ ହବ, ଏଇ ସାଙ୍ଗେ ସାଙ୍ଗେ ହବ। ଜେଜେମା, ଯାହା କହୁଛ ଟିକେ ଭାବି ଚିନ୍ତି କହୁଛ ତ?
ଆଲୋ, ଭାବିବି କଣ, ଚିନ୍ତା କରିବି କଣ? ଏଇ କଥାଟା ମୁଁ ଅନେକ ଦିନ ଆଗରୁ ଭାବିଥିଲି, କୋଉ ଦିନ ମୋ ନାତୁଣୀ ବୋହୂ ମୋ ପାଖକୁ ଆସିବ। ମୁଁ ଯେତେ ମୋ ବଡ ନାତିକି କହୁଥିଲି, ମୋ ବଡ ନାତି ମୋ କଥା ସୁତୁ ଶୁଣୁନଥିଲା। ଆଜି ମନକୁ ମନ ରାଜି ହେଇ ମୋ ବଡ ନାତୁଣୀକି ସାଙ୍ଗରେ ଧରି ଆଇଛି। ମାନେ କୁଆଡେ ଗଲା ମୋ ବଡ ନାତୁଣୀ ବୋହୂ?
ଜେଜେମା। ହେଲା ଲୋ, ହେଲା, ହେଲା ଲୋ ମା, ହେଲା। ଜେଜେମା, ଯୋଉଦିନ ମୁଁ ଏ ଘରକୁ ପ୍ରଥମ ଥର ଆସିଥିଲି, କାଇଁ ଏତେ ସ୍ନେହ ତ ମତେ ମିଳିନଥିଲା।
ତ ମିଳିନଥିଲା ଏଇଥିପାଇଁ, ତୁ ମନକୁ ମନ ବାହା ହେଇ ପଡି ଏ ଘରକୁ ଆସିଥିଲୁ। ହେଲେ ଏମାନେ ବାହା ହେବେ କି ନାହିଁ ମତେ ପଚାରିବାକୁ ଆସିଛନ୍ତି। ବାହାଘର ହବ, କେହି ମନା କରିପାରିବେନି, କେହି ନୁହଁ।
ଜେଜେମା, ତୁ ମତେ ଭୁଲି ଯାଉଛୁ। ଭାଇ ଅନେକ ଦିନ ଆଗରୁ ସମସ୍ତଙ୍କ ଆଗରେ କହିସାରିଛନ୍ତି, ଏ ଜନ୍ମରେ ସିଏ ଆଦୌ ବାହା ହେବେନି। ତେବେ ମୋ ବାହାଘର ପରେ ସିଏ ଯଦି ବାହା ହୁଅନ୍ତେ, ତାହେଲେ ଲୋକମାନେ କଣ କହିବେ ତୁ ଚିନ୍ତା କରିପାରୁଛୁ ତ?
ଯିଏ ଯାହା କହୁଛି କହୁ, ମୋର କାହା କଥାକୁ ଖାତିର ନାହିଁ। ମୁଁ ଖୁସି, ବହୁତ ଖୁସି। ଏ ଅଗଣାରେ ମୋ କୋକେଇ ବସାରିକି ଉଠିଲା ପରେ ମୋ ବଡ ନାତୁଣୀ ବୋହୂ ଏ ଅଗଣା ସାରା ଗୋବର ପାଣି ପକେଇବ।
ମୁଁ ତମ ପାଇଁ କିଛି ବି କରିପାରିବିନି, ଏ ବୁଢ଼ୀ, କିଛି ବି ନୁହଁ।
ଓ ମା!
ମନେ ରହିଲା ଜେଜେମା, ତୋର ଏ କଥାଟା ମୋର ସବୁଦିନ ମନେ ରହିଲା। ମୋ ସ୍ତ୍ରୀ ଆଜି ମନ ଦୁଃଖ କରିକି ଯାଇଛି ମାନେ ମୁଁ କାହାର ନୁହେଁ, କାହାର ନୁହେଁ ମୁଁ।
ତୁ କାହାର ଥିଲୁ ଯେ ଆଜି କାହାର ହବୁ?
ହଁ ବା ଜେଜେମା, ଏ ସାନ ଭାଇଟା କାହାର ନୁହଁ, ଏ କେବଳ ତା ସ୍ତ୍ରୀର।
ଛାଡ଼ ତା କଥା, କିଏ ଶୁଣୁଛି ବା ତା କଥା?
ବାବା।
ମୋ ବଡ ନାତିର କେମିତି ବାହାଘର ହବ, ମୁଁ କେବଳ ସେଇ କଥା ଭାବୁଛି।
ଏଇ ଜେଜେମା, ଜେଜେମା, କଣ ଭାବୁଛୁ କଣ ମ? ବାହାଘର ଚଣ୍ଡୀ ମନ୍ଦିରରେ ହବ।
ହଁ।
ଆଜି ହବ ଆଉ ଏବେ ହବ। ଏଇ ଶଙ୍କର, ଚାଲ ଆମେ ଆମ ଭାଇ ଭାଉଜଙ୍କର ବାହାଘର କରିବା।
କଣ?
ଯାରେ ଶଙ୍କର, ଏମାନଙ୍କୁ ନେଇ ଚଣ୍ଡୀ ମନ୍ଦିରକୁ ଯା। ରାଜୁଆରେ।
ଜେଜେମା।
ରାଜୁଆ, ଏଇ ନେଲୁ, ନେ।
ଏଇଟା ଏସବୁ କଣ ଜେଜେମା?
ତୋରି ପଇସା ତତେ ଦଉଛି ବା। ତୁ ସବୁଦିନ ମତେ ଯୋଉ ଖରଚ କରିବାକୁ ପଇସା ଦଉ, ମୁଁ ତାକୁ ଖରଚ ନ କରି ଗୋଟେ କୁମ୍ପିର ପକଉଥିଲି। ଆଜି ଯେତେବେଳେ ତୋ ବାହାଘର କଥା।
ନହେଲେ ଏଇ ପଇସାର ଦିଟା ତ ଫୁଲମାଳ ହବ, ରଖ। ଆରେ, ମନ ଦୁଃଖ କରୁଛୁ କି? ତୋ ବାହାଘରକୁ ବେଶୀ କିଛି ଦେଇପାରୁନି ବୋଲି ଦୁଃଖ କରୁଛୁ ନା?
ଦୁଃଖ କରୁନି ଜେଜେମା, ଭାବୁଛି କୋଉ ଜନ୍ମରେ କେତେ ପୁଣ୍ୟ ମୁଁ କରିଥିଲି, ଏଇ ଜନ୍ମରେ ମୁଁ ତତେ ଜେଜେମା ହିସାବରେ ପାଇଛି। ଜେଜେମା ତ ତୁ ନୁହଁ ମୋର, ତୁ ହଉଛୁ ମୋର ମା। ତମେ ସମସ୍ତେ ଦେଖ, କିଏ କହୁଛି ମୋର ମା ନାହିଁ ବୋଲି? ଏଇ ତ ମୋ ମା ମୋ ଆଖି ସାମ୍ନାରେ ଠିଆ ହେଇଛି। ମା କଟକ ଚଣ୍ଡୀଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି, ଜେଜେମା, ସବୁ ଜନ୍ମରେ ମତେ ତୋରି କୋଳରେ ତୋରି ପୁଅ କରି ଜନ୍ମ ଦିଅନ୍ତୁ ଜେଜେମା।